ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଭାଇମାନେ, ସମସ୍ତ ଭଉଣୀମାନେ ତଥା ମୋ ଫେସବୁକ୍ର ଆଜିକି 4 ମାସ ମୋ ସହିତ ଯୋଡ଼ି ହୋଇଥିବା ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଆଜିର 112ତମ ଲାଇଭ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ବନ୍ଦନ କରୁଛି ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେଇ କାଳିଆ ସାଆନ୍ତଙ୍କର ମୁଖ ନିଃସୃତ ବାଣୀ, ଯାହାକି ଭଗବାନଙ୍କର ମକରନ୍ଦ, ଯାହାଙ୍କ ଠାରୁ ପ୍ରେମର ଆହ୍ଲାଦିନୀ ଶକ୍ତି, ସେଇ ରାଧାରାଣୀଙ୍କର କୃପାରୁ ଏ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି। ତେଣୁକରି ସେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶୁଣିବା, ଯାହାକୁ ଶ୍ରବଣ କଲେ ଏ ଜୀବ ଧନ୍ୟ ହେଇଯାଏ ଏବଂ ଏ ମାନବ ଶରୀର, ଦୁର୍ଲଭ ଶରୀର ମଧ୍ୟ ତା ଜୀବନର କୃତାର୍ଥ ହେଇଯାଏ। ତେବେ ଚାଲନ୍ତୁ, ସେ ଶ୍ଲୋକ ସଂଖ୍ୟା 21କୁ ଯିବା। କାଲି ଆମେ ଶ୍ଲୋକ ସଂଖ୍ୟା 20 ଯାଇଥିଲା, ଆଜି ଶ୍ଲୋକ ସଂଖ୍ୟା 21କୁ ଯିବା। ଅବ୍ୟକ୍ତକ୍ଷରମ୍ ଇତ୍ୟୁକ୍ତସ୍ତମାହୁଃ ପରମଂ ଗତିମ୍ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମହମ୍। ଅବ୍ୟକ୍ତକ୍ଷରମ୍ ଇତ୍ୟୁକ୍ତସ୍ତମାହୁଃ ପରମଂ ଗତିମ୍ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମହମ୍। ଏଠି ଭଗବାନ କହୁଛନ୍ତି, ସେ ପରମଧାମକୁ ଅବ୍ୟକ୍ତ ଏବଂ ଅଚ୍ୟୁତ ଅକ୍ଷର ବୋଲି କୁହାଯାଏ। ଅଚ୍ୟୁତର ଅର୍ଥ ହେଉଛି ଯାହା ଚ୍ୟୁତ ହୁଏନି, ଯାହାର କେବେ ବିନାଶ ନାହିଁ, ଯାହାର କେବେ ଅକ୍ଷୁଣ୍ଣ ନାହିଁ, ଯାହାର କେବେ କ୍ଷର ନାହିଁ, ସରି, ଯାହାର ଅକ୍ଷର ନାହିଁ, ସେ ସବୁବେଳେ କ୍ଷର ଏବଂ ନିତ୍ୟ ଏବଂ ଚିରନ୍ତନ ଶାଶ୍ୱତ, ତାର କେବେ ବି କେଉଁଠି କ୍ଷତି ହୁଏ ନାହିଁ। ତାପରେ ଏବଂ ତାହା ପରମ ଗତି ବା ଅନ୍ତିମ ଲକ୍ଷ୍ୟସ୍ଥଳ ଅଟେ। ଯେତେବେଳେ ଜୀବ ସେ ଧାମ ପ୍ରାପ୍ତ ହୁଏ, ସେ ଆଉ ଫେରେ ନାହିଁ, ତାହା ମୋର ପରମ ଧାମ ଅଟେ। ଏଇ କଥା ଆମେ ବାରମ୍ବାର ମଧ୍ୟ ପ୍ରତି ଶ୍ଲୋକରେ ଆମେ ଆଲୋଚନା କରି ଆସିଛେ ଯେ ଭଗବାନଙ୍କର ଧାମକୁ ଛାଡ଼ିଦେଲେ, ଭଗବାନ କୃଷ୍ଣଙ୍କ ଧାମକୁ ଛାଡ଼ିଲେ, ଏ ସଂସାରରେ ଯେତେ ଦେବାଦେବୀ ଅଛନ୍ତି, ଇଭିନ୍ କି ବ୍ରହ୍ମା, ଶିବ, ମହେଶ୍ୱର, ସମସ୍ତଙ୍କ ଧାମ ହେଉଛି କ'ଣ? କ୍ଷୟ। ଦିନେ ସମୟ ଆସିବ, ସବୁ କ୍ଷୟ, ମାନେ କାରଳ କରାଳ ଗତିରେ ସମସ୍ତ କ୍ଷୟ ହେଇଯିବେ। ତେଣୁକରି ବ୍ରହ୍ମା ମଧ୍ୟ, ଯିଏ ସୃଷ୍ଟିର ପ୍ରଥମ ଜୀବ, ଯିଏ ଭଗବାନଙ୍କର ପ୍ରଥମ ସନ୍ତାନ ହେଉଛି ବ୍ରହ୍ମାଦେବ, ଏବଂ ତାଙ୍କୁ ମଧ୍ୟ ରକ୍ଷା ନାହିଁ। ସିଏ ମଧ୍ୟ ମହାପ୍ରଳୟରେ ସିଏ ମଧ୍ୟ ବିନାଶ ହେଇଯିବେ। ଏବଂ ପୁଣି ଯେତେବେଳେ ଭଗବାନ ଇଚ୍ଛାରେ ବ୍ରହ୍ମାଣ୍ଡ ପୁଣି ସୃଷ୍ଟି ହେବ, ଭଗବାନ ସୃଷ୍ଟି ବିଶ୍ୱ ସୃଷ୍ଟି ହେବ, ସେ ବ୍ରହ୍ମା ମଧ୍ୟ ଗୋଟେ ବ୍ରହ୍ମାଣ୍ଡରେ ଗୋଟିଏ ବ୍ରହ୍ମା ସୃଷ୍ଟି ହେବେ। ଭଗବାନଙ୍କର ନାଭି କମଳରୁ ସେ ପୁଣି ଆଉଥରେ ସୃଷ୍ଟି ହେବେ, ତାଙ୍କ ନାଁ ପୁଣି ବ୍ରହ୍ମାଦେବ ହେବ। ବ୍ରହ୍ମାଦେବ ଗୋଟେ ପୋଷ୍ଟ ନାଁ, ଇଏ ଗୋଟେ ଯେମିତି ଆପଣଙ୍କ ଦେବତା ଇନ୍ଦ୍ର, ଇନ୍ଦ୍ର ଗୋଟେ ପୋଷ୍ଟ ନାଁ, ପ୍ରାଇମ୍ ମିନିଷ୍ଟର ଗୋଟେ ପୋଷ୍ଟ ନାଁ। ତେଣୁକରି ସେ ଆସନ ନାଁ ହେଉଛି କ'ଣ? ବ୍ରହ୍ମା। ଏବଂ ଯିଏ ଦେବୋତ୍ତମ ରାଜା ଇନ୍ଦ୍ର, ସେ ଆସନ ନାଁ ହେଉଛି ଇନ୍ଦ୍ର ଆସନ। ତେଣୁକରି ସେ ଆସନରେ ବହୁତ ଯୋଗୀ ଋଷିମାନେ, ବହୁତ ସାଧୁସନ୍ଥମାନେ ମଧ୍ୟ ସେ ଆସନରେ ବସିଛନ୍ତି, ସେ ମଧ୍ୟ ଇନ୍ଦ୍ର ହେଇଛନ୍ତି। ତେଣୁକରି ଏ କଥା ହେଲା, ଭଗବାନ କହୁଛନ୍ତି ସେ ପରମ ଧାମକୁ ଅବ୍ୟକ୍ତ ଅଚ୍ୟୁତ ବୋଲି କୁହାଯାଏ। ଇଏ କାହା ଧାମକୁ ନା ଭଗବାନଙ୍କର ଧାମକୁ କୁହାଯାଏ। ଯେଉଁଠି ଭଗବାନଙ୍କର ନିବାସ ସ୍ଥାନ, ଯେଉଁଠି ଭଗବାନ ନିତ୍ୟ କ'ଣ ତାଙ୍କର ଗୋଲୋକ ବୃନ୍ଦାବନରେ ନିତ୍ୟ ରାସଲୀଳା କରନ୍ତି, ସେହି ସ୍ଥାନ ହେଉଛି ପରମଧାମ ଏବଂ ତାହା ହେଉଛି ଅଚ୍ୟୁତ ଏବଂ ତାହା ହେଉଛି ଅବ୍ୟକ୍ତ।
ଏବଂ ଯାହାର କ୍ଷର ନାହିଁ। ଏବଂ ସେଇ ଧାମ ହେଉଛି, ସେଇ ଧାମକୁ ଯିଏ ଥରେ ପହଞ୍ଚିଲା ସିଏ ଆଉ ସଂସାରକୁ ଫେରେନା ବା ଏଇ ମୃତ୍ୟୁ ଲୋକକୁ ଆଉ ସେ ଫେରେନା। ଏବଂ ସେଇ ସ୍ଥାନ ହେଉଛି ମଣିଷ ଜୀବନର ଅନ୍ତିମ ଲକ୍ଷ୍ୟ। ମୁଁ ଏ କଥା ପ୍ରାୟ ପ୍ରତିଦିନ ବାରମ୍ବାର କହୁଛି, ଯେଉଁ ଲକ୍ଷ୍ୟ ନେଇକି ଆମେ ସଂସାରକୁ ଆସୁଛେ, ଯଦି ଭଗବାନ ଆମର ପରମ ପିତା, ଟିକେ ଭଲ କି ବୁଝନ୍ତୁ, ଯଦି ଭଗବାନ ଆମର ପରମ ପିତା, ଆମେ ତାଙ୍କର ସନ୍ତାନ, ଆମେ କ'ଣ କରିବା? ଆମର ଯେତେବେଳେ ଆମର କାର୍ଯ୍ୟଲୀଳା ସରିବ, ଆମେ ସେ ପିତାଙ୍କ ପାଖକୁ ଫେରିଯିବା ହିଁ ଉଚିତ। ଆମର ପ୍ରକୃତ ବାସସ୍ଥାନକୁ ଫେରିଯିବା ଉଚିତ। ସେଇ ବାସସ୍ଥାନ ହେଉଛି ପରମ ଧାମ, ଭଗବାନଙ୍କର ଧାମ। ଆମେ ସମସ୍ତେ ସେଇଠୁ ହିଁ ଆସିଛେ। ଯେମିତି ଗୋଟେ ଡ୍ରାମା ହେଉଛି, ଗୋଟେ ମଞ୍ଚ ହେଉଛି, କଳାକାର ଯାଉଛି ସେଠି କ'ଣ କରୁଛି? ତାର ଅଭିନୟ ପୁରା କରୁଛି। ଅଭିନୟ ପୁରା କଲା ପରେ ତାର ଡ୍ରେସ୍ ଫ୍ରେସ୍ ଖୋଲି ପୁଣି ତା ଘରକୁ ପଳେଇ ଯାଉଛି ନା ସେଠି ଷ୍ଟେଜରେ ରହୁଛି? ସେ ପଳେଇ ଯାଉଛି ନା ନାହିଁ? ସେଇଭଳି ଭାବରେ ଆମେ ସମସ୍ତେ ଅଭିନୟ କରିବାକୁ ଆସୁଛେ। କିଏ ବାପା ରୋଲ୍ କରୁଛି, କିଏ ପୁଅର ରୋଲ୍ କରୁଛି, କିଏ ସ୍ତ୍ରୀ ରୋଲ୍ କରୁଛି, କିଏ କେତେ ପ୍ରକାର ସବୁ ସମ୍ବନ୍ଧ, ଯାହା ସାଂସାରିକ ସମ୍ବନ୍ଧ ଅଛି, ଆମେ ସମସ୍ତେ ସମସ୍ତଙ୍କର ଅଭିନୟ ହିଁ କରୁଛେ। କିନ୍ତୁ ବାସ୍ତବିକ ଯେଉଁ ଡେଷ୍ଟିନେସନ୍ ଅଛି, ଯାହା ବାସ୍ତବିକ ଆମେ ଯେଉଁଠି ଯିବା କଥା, ଫେରିବା କଥା, ସିଏ ହେଉଛି ଭଗବାନଙ୍କର ପରମ ଧାମ। କାହିଁକି? ଆମେ ତାଙ୍କରି ସେ ଭଗବାନଙ୍କର ସନ୍ତାନ, ଆମେ ହେଉଛି ସେଇ ପରମାତ୍ମାଙ୍କର ସନ୍ତାନ। ଆମର ବାସ୍ତବିକ ଡେଷ୍ଟିନେସନ୍ ହେଉଛି, ବାସ୍ତବିକ ଆମ ପ୍ରକୃତ ଘର ହେଉଛି ତାଙ୍କ ପାଖରେ। ଯେଉଁଦିନ ଆମେ ତାଙ୍କ ପାଖକୁ ଫେରିଯିବା, ତାଙ୍କ ପାଖରେ ପହଞ୍ଚିଯିବା, ସିଏ ହେଉଛି ଆମର ପରମ ଲକ୍ଷ୍ୟ। ବା ସେଇଠି ପହଞ୍ଚିଲେ ଆମର ଆଉ ବାପସ ନାହିଁ, ଆମେ ଆଉ ପଛକୁ ଫେରିବା ନାହିଁ ବା ଆମ ମୃତ୍ୟୁ ଲୋକକୁ ଆସିବାର ନାହିଁ। ସେ ପରମ ଧାମକୁ ଯିଏ ଥରେ ପହଞ୍ଚିଗଲା, ଯାହାକୁ ମୋକ୍ଷ ପଦ, ଯାହାକୁ ମୋକ୍ଷ କୁହାଯାଏ, ଯାହାକି ସେ ଜନ୍ମ ଯେଉଁ ଚକ୍ର ଅଛି, ସେ ଚକ୍ରରେ ଆଉ ସେ ଘାଣ୍ଟି ହୁଏ ନାହିଁ କି କୌଣସି ମାତୃଗର୍ଭରେ ଆଉ ପଡ଼ି ସେ ଛଟପଟ ହୁଏ ନାହିଁ, କୌଣସି ଯନ୍ତ୍ରଣା, ସେ ସମସ୍ତ ଯନ୍ତ୍ରଣା ବ୍ୟାଧିରୁ ମୁକ୍ତ ହେଇଯାଏ ଏବଂ ପରମ ଆନନ୍ଦକୁ ପ୍ରାପ୍ତ ହୁଏ। କାହିଁକି ନା ଭଗବାନଙ୍କ ସ୍ୱରୂପ ହେଉଛି ସଚ୍ଚିଦାନନ୍ଦ ସ୍ୱରୂପ, ସତ୍ ଚିତ୍ ଆନନ୍ଦମୟ। ତେଣୁ ଆମେ ମଧ୍ୟ ଯେହେତୁ ତାଙ୍କର ସନ୍ତାନ, ଆମେ ମଧ୍ୟ ସେଇ ସଚ୍ଚିତ ଆନନ୍ଦମୟର, ଆମେ ତାଙ୍କର ସନ୍ତାନ, ଆମ ପାଖେ ମଧ୍ୟ ସେଇ ଦିବ୍ୟ ଗୁଣ ଅଛି। କିନ୍ତୁ କାହିଁକି ପ୍ରକାଶିତ ହେଇପାରୁନି ନା ଆମେ ସମସ୍ତେ ମାୟା ମୋହ ମମୟ, ଯାହା ଭଗବାନଙ୍କର ପରଦା ପଛରେ ଅଛୁ, ଯାହାକି ଭଗବାନଙ୍କର ମାୟା ଶକ୍ତି ଭିତରେ ଅଛୁ, ଯାହାକି ଆମ ପ୍ରକୃତ ସ୍ୱରୂପ ଆମେ ଜାଣିପାରୁନି। ଆମର ପ୍ରକୃତ ସ୍ୱରୂପ ଆମେ ଜାଣି, ମନେ କରନ୍ତୁ ଗୋଟିଏ ବହୁତ ବଡ଼ ଲୋକ, କୋଟିପତି ଘରର ପୁଅ, ଯଦି ତା ମୁଣ୍ଡଟି ପାଗଳ ହେଇଯାଏ, ତାକୁ ଯଦି ପଚରାଯାଏ ତୁ କିଏ, ସେ ନାଁ କହିପାରିବନି। ବାପା ନା କ'ଣ, ବାପା ନା ଜାଣିନାହିଁ, ଘର କେଉଁଠି ଜାଣିନାହିଁ, କେତେବେଳେ ଖାଇଲା, କେତେବେଳେ ବସ୍ତ୍ର ପିନ୍ଧୁଛି, କେତେବେଳେ ବସ୍ତ୍ର ପିନ୍ଧୁନାହିଁ, କେତେବେଳେ ଛିଡ଼ାପଟା ପିନ୍ଧୁଛି। କାହିଁକି ନା ସେ ନିଜର ବାସ୍ତବିକ କଥା ଜାଣିନି, ନିଜର ସ୍ୱରୂପ କଥା ଜାଣିନି। ଯେତେବେଳେ ସେ ଜାଣିଦେବ ଯେ ମୁଁ ଗୋଟେ କୋଟିପତି ଘରର ପିଲା, ମୋ ବାପା ହେଉଛି କରୋଡ଼ପତି, ଯେତେବେଳେ ତାର ପ୍ରକୃତ ଜ୍ଞାନ ପାଇଯିବ, ସେ କ'ଣ କରିବ? ଚାହିଁବ ତା ବାପା ପାଖକୁ ମୁଁ କିନ୍ତୁ ମୁଁ ଜଲ୍ଦି ବାପାକୁ ଫେରି, ଦେଖ ମୋ ପାଖରେ ଡ୍ରେସ୍ ନାହିଁ, ମୁଁ ଖାଇବାକୁ ପାଉନି, ଅସନା ମସନା ପଡ଼ିଛି, ମୁଁ ଗୋଟେ ବଡ଼ ଲୋକ ଘରର ପିଲା, ମୁଁ ମୁଣ୍ଡ ମୋର ପାଗଳ ହେଇଥିଲା ବୋଲି ମୁଁ କିଛି ଜାଣିପାରୁନଥିଲି, ତ ବର୍ତ୍ତମାନ ମୋ ମୁଣ୍ଡ ଠିକ୍ ହେଇଗଲାଣି, ଏବେ ମୁଁ ଠିକ୍ରେ ଏବେ ମୋ ପିତାଙ୍କ ଘରକୁ ମୁଁ ଫେରିଯିବି। ସେଇଭଳି ଭାବରେ ଆମେ ସମସ୍ତେ ହେଉଛି ପାଗଳ। ପାଗଳର କହିବାର ଅର୍ଥ ସେନ୍ସ ହେଉଛି ଆମେ ଅଜ୍ଞାନ ଭିତରେ ଅଛୁ। ଯେଉଁଦିନ ନିଜର ଆତ୍ମଚେତନା ବା ନିଜର ଆତ୍ମସ୍ୱରୂପ ଆମେ ଜାଣିଦେବା, ପ୍ରକୃତ କଥା ତଥ୍ୟ ଆମେ ଜାଣିନେବା, ପ୍ରକୃତ ପିତା କିଏ, ଆମେ କେଉଁଠୁ ଆସିଛେ, କେଉଁଠି ଯାଉଛେ, କିଏ ଆମକୁ ପଠେଇଛି, ଯଦି ଏ ତତ୍ତ୍ୱ ଏ ରହସ୍ୟ କଥା ଆମେ ଜାଣିଦେବା, ଯେମିତି ପାଗଳର ମୁଣ୍ଡ ଠିକ୍ ହେଲେ ସେ ତା ପିତା ଘରକୁ ଫେରିଯାଏ, ତାର ପ୍ରକୃତ ଘରକୁ ଫେରିଯାଏ, ଯେଉଁଦିନ ଆମ ଭିତରେ ସେ ଜ୍ଞାନର ଉଦୟ ହେଇଯିବ, ଆମର ସେ ବାସ୍ତବିକ ଯେଉଁ ପିତା ଅଛନ୍ତି ପରମ ପିତା, ତାଙ୍କ କଥା ମନେ ପଡ଼ିଯିବ, ଆମେ ସେଇଠିକି ଯିବା ପାଇଁ ଚେଷ୍ଟା କରିବା। ଏ ଯେଉଁ ଶାସ୍ତ୍ର ଆପଣଙ୍କୁ କୁହାହେଉଛି, ଭାଗବତ ଗୀତା ହଉ, ରାମାୟଣ, ଏ ସବୁର ମୂଳ ଲକ୍ଷ୍ୟ ହେଉଛି ସେ ପରମ ଗତିକୁ ପ୍ରାପ୍ତ କରିବା। ଏ ସବୁର ମୂଳ ଲକ୍ଷ୍ୟ ହେଉଛି ସେ ଭଗବାନଙ୍କୁ ପ୍ରାପ୍ତ କରିବା। କାହିଁକି ନା ଆମେ ଯେଉଁ ମାୟା ଶକ୍ତି ଭିତରେ ଅଛି, ଏ ମାୟା ଖାଲି ଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ମାୟା, ଜନ୍ମ ଜନ୍ମାନ୍ତର ପାପରେ ଆମେ ସମସ୍ତେ ଘାଣ୍ଟି ହେଉଛେ ଏବଂ ସମସ୍ତେ କହୁଛେ ସେଇ ଦଲଦଲରେ ଫସିକି ଅଛେ। ତେଣୁକରି ମଣିଷ ଯେଉଁ ଜନ୍ମ ମିଳିଛି, ଇଏ ହେଉଛି ସୁଦୁର୍ଲଭ ଜନ୍ମ। ଏଇ ଜନ୍ମରେ ହିଁ କେବଳ ଭଗବତୀ ପ୍ରାପ୍ତି ବା ଏଇ ଶରୀରରେ ହିଁ କେବଳ ଈଶ୍ୱର ପ୍ରାପ୍ତି ହେବାର ସମ୍ଭାବନା ବହୁତ ଅଧିକ। ଅନ୍ୟ କେଉଁ ଶରୀରରେ ନାହିଁ, କୌଣସି ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ଅନ୍ୟ କେଉଁ ଶରୀରରେ ବି ଯେଉଁ 84 ଲକ୍ଷ ପ୍ରାଣ ଜୀବ ଅଛନ୍ତି, କେବଳ ମନୁଷ୍ୟ ଦେହରେ ହିଁ ସମ୍ଭବ। ବାରମ୍ବାର ଏକଥା ମୁଁ ବହୁତ ଆଲୋଚନା କରିଛି, ଯାହାକି ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଭବତି ସିଦ୍ଧୟେ। ଏଇ ସହସ୍ର ସହସ୍ର ମଣିଷ ଭିତରେ ଜଣେ ଲୋକ କିଏ ମୋତେ ଜାଣିବା ପାଇଁ ଚେଷ୍ଟା କରେ। କ'ଣ ପାଇଁ? ଅବଜାନନ୍ତି ମାଂ ମୂଢ଼ା, ସରି, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତି। ବହୁତ ବହୁତ ଜନ୍ମ ନେବାକୁ ପଡ଼େ, ତାପରେ ଯେ ଆମେ କ'ଣ କରୁ, ଜ୍ଞାନ ଦ୍ୱାରା ଆମର ଭିତର ତତ୍ତ୍ୱ ଉତ୍ପନ୍ନ ହୁଏ। ଆମେ ଜାଣୁ ଯେ ଭଗବାନ ବାସୁଦେବ ହେଉଛନ୍ତି, ସଂସାର ହେଉଛି ବାସୁଦେବମୟ। ଏ ସଂସାର ହେଉଛି ସମସ୍ତ କାରଣ ହେଉଛି ମହାପ୍ରଭୁ ବାସୁଦେବମୟ।
ତେବେ ଯାଇ ଆମର ସେଇ ମୁକ୍ତି ପଥରେ ଯେଉଁ ପରମ ଗତି ପ୍ରାପ୍ତ, ଯେଉଁ ଭଗବାନ କହୁଛି, ସେ ପରମ ଗତି ପ୍ରାପ୍ତ ପଥରେ ଆମେ ଅଗ୍ରସର ହେବା। ଗୋଟେ ଗୋଟେ ଶ୍ଲୋକର ଅର୍ଥ ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ ଅଟେ, ବହୁତ ମହତ୍ୱପୂର୍ଣ୍ଣ। ଏଠି ଭଗବାନ କହୁଛନ୍ତି ଯେ ଯେତେବେଳେ ଜୀବ ମୋ ଧାମରେ ପ୍ରାପ୍ତ ହୁଏ, ସେ ଆଉ ଫେରେ ନାହିଁ। କାହିଁକି ନା ତାର ଜନ୍ମ ମୃତ୍ୟୁ ଚକ୍ର ଆଉ ସେ ଘାଣ୍ଟି ହୁଏ ନାହିଁ, ଆଉ ତାର ଜନ୍ମ ହୁଏ ନାହିଁ କି ମୃତ୍ୟୁ ହୁଏ ନାହିଁ। ସେ ପରମ ଆନନ୍ଦ ବା ପରମ ଗତି ପ୍ରାପ୍ତ ହେଇଯାଏ, ବା ତାକୁ ଆମେ ଶାସ୍ତ୍ର ହିସାବରେ ତାକୁ ମୋକ୍ଷ ପଦ କୁହାଯାଏ। ମୋକ୍ଷ ଅର୍ଥ ହେଉଛି ସମସ୍ତ ବନ୍ଧନରୁ ମୁକ୍ତ, ସମସ୍ତ ବନ୍ଧନରୁ ମୁକ୍ତ। ଆଉ କୌଣସି ବନ୍ଧନ ତା ପାଇଁ ନାହିଁ ତାକୁ ବାନ୍ଧି ରଖିବେ, ସଂସାର ବନ୍ଧନ ରଖିବ ନାହିଁ କି ବାପା ମା ପିଲା ଛୁଆ ଧନ ଏବଂ କୌଣସି ନାରୀ ବନ୍ଧନ, କୌଣସି ବନ୍ଧନ ତା ପାଇଁ ନାହିଁ। କେବଳ ଭଗବାନ ସହିତ ସେ ଯୁକ୍ତ ହେଇଗଲା, ଆଉ ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 22କୁ ଯିବା। ପୁରୁଷ ସ ପରଂ ପାର୍ଥ ଭକ୍ତ୍ୟା ଲଭ୍ୟେସ୍ତନସ୍ତୟାಂ ଯସ୍ୟାନ୍ତସ୍ଥାନି ଭୂତାନି ଯେନ ସର୍ବମିଦଂ ତତମ୍। ପୁରୁଷଃ ସ ପରଂ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତନୋନୟಂ ଯସ୍ୟାନ୍ତସ୍ଥାନି ଭୂତାନି ଯେନ ସର୍ବମିଦଂ ତତମ୍। ଏଠି ଭଗବାନ କହୁଛନ୍ତି, ପରମ ପୁରୁଷ ଭଗବାନ କହୁଛନ୍ତି ଯେ କି ସମସ୍ତଙ୍କ ଠାରୁ ବଡ଼। ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ଠାରୁ ବଡ଼, କେବଳ ଅନନ୍ୟ ଭକ୍ତି ଦ୍ୱାରା ମୋତେ ହିଁ ଲାଭ କରାଯାଏ। ଏ କଥା ଭଲ କି ମନେ ରଖନ୍ତୁ। ଭଗବାନ କହୁଛନ୍ତି କେବଳ ଅନନ୍ୟ ଭକ୍ତି ଦ୍ୱାରା ମୋତେ ପ୍ରାପ୍ତ ହେବ। କୌଣସି ଜ୍ଞାନ ସ୍ତରରେ ମଧ୍ୟ ଆପଣ ଗଲେ, ଆମେ ଜ୍ଞାନୀମାନେ ଯଦି ଆଜି ଜ୍ଞାନ ମାର୍ଗରେ ଯିବା, କୌଣସି ଯୋଗ ମାଧ୍ୟମରେ ଯିବା, ଆମକୁ ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। କେବଳ ଭକ୍ତି ହେଉଛି ଏକମାତ୍ର ସାଧନା, ଏକମାତ୍ର ଡୋରି, ଯାହାକି ଭଗବାନଙ୍କର ବାନ୍ଧିବାକୁ ସହଜ ହୁଏ। ଆପଣ ଦେଖନ୍ତୁ, ଦ୍ୱାପର ଯୁଗକୁ ଯାଆନ୍ତୁ, ଯଶୋଦା ମା, ବସୁଦେବ ଏବଂ ଦେବକୀ କି ନନ୍ଦ ଇଏ କ'ଣ ତପସ୍ୟା କରିଥିଲେ, କ'ଣ ସାଧନା କରିଥିଲେ ଏବଂ ଭଗବାନଙ୍କୁ ତାଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଇକି, ତାଙ୍କର ପୂର୍ବଜନ୍ମ ଆମେ ଜାଣୁଛୁ ସେ ବହୁତ ସାଧନା କରିଥିଲେ, କିନ୍ତୁ ଯେଉଁ ବାସ୍ତବିକ ଜନ୍ମରେ ସେ ଥିଲେ, କିଛି ସାଧନା କରୁଥିଲେ କି? ଏବଂ ଭଗବାନଙ୍କୁ କନୁଆ କନୁଆ ଡାକୁଥିଲେ ଯଶୋଦା ମା, କନୁଆ କନୁଆ। ତ କନୁଆ ଶବ୍ଦ କୌଣସି ଶାସ୍ତ୍ରରେ ନାହିଁ ଭଗବାନଙ୍କର ନାଁ, କିନ୍ତୁ ଏତେ ସ୍ନେହ ଶ୍ରଦ୍ଧା ଥିଲା। କହିବାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଏତେ ଭାବରେ, ଏତେ ସ୍ନେହରେ ଶ୍ରଦ୍ଧାରେ ବାନ୍ଧିକି ରଖିଥିଲେ ଯେ ଭଗବାନ କ'ଣ ତାଙ୍କ ପାଖରେ ଛୋଟ ପିଲା ହେଇକି ତାଙ୍କର ଲୀଳା କରୁଥିଲେ, ମାନବୀୟ ଲୀଳା କରୁଥିଲେ। ତାଙ୍କର ପ୍ରକୃତ ଯେଉଁ ଅଲୌକିକ ଶକ୍ତି ସେ ଲୁଚେଇକି ରଖୁଥିଲେ। ପ୍ରକୃତ ଭଗବାନଙ୍କର ଅଲୌକିକ ଶକ୍ତି ସେ ଲୁଚେଇକି ରଖୁଥିଲେ ମାଆଙ୍କ ସାମ୍ନାରେ। ଯେତେବେଳେ ମା, ଯେତେବେଳେ ଭଗବାନ କ'ଣ କଲେ, ମାଟି ଖାଇଦେଲେ, ମା କହିଲେ ଦେଖା ଦେଖା, ପାଟି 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 ଦେଖା। ଏବେ ଭଗବାନ ପାଟି ଖୋଲୁଛନ୍ତି, ସେ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛନ୍ତି ଯଶୋଦା ମା। ତାପରେ କ'ଣ କରୁଛନ୍ତି ଭଗବାନ, ପୁଣି କ'ଣ କରୁଛନ୍ତି, ମାୟା କରିକି ମାଆଙ୍କ ମନକୁ ପୁଣି ଭୁଲେଇ ଦେଉଛନ୍ତି। କାହିଁକି? ତ ଏଇ ଯେଉଁ ଯଶୋଦା ହଉ, ଦେବକୀ ହଉ, ବସୁଦେବ ହୁଅନ୍ତୁ କି ନନ୍ଦବାବା ହୁଅନ୍ତୁ, ଏତେ ଭାବରେ ତାଙ୍କୁ ବାନ୍ଧିଲେ କେମିତି? ଗୋପୀମାନଙ୍କ କଥାକୁ ନିଅନ୍ତୁ, ବୃନ୍ଦାବନ ଗୋପୀମାନେ କ'ଣ ସାଧନା କରିଥିଲେ, କି ସାଧନା ଥିଲା, କ'ଣ କିଛି ଜ୍ଞାନ ଥିଲା ନା ଶାସ୍ତ୍ର ଜ୍ଞାନ ପଢ଼ିଥିଲେ ନା ଗୀତା ପଢ଼ିଥିଲେ ନା ଭାଗବତ ପଢ଼ିଥିଲେ? ତାଙ୍କର ସାଧନା କ'ଣ ଥିଲା ଯେ ଭଗବାନଙ୍କୁ ସେ ପ୍ରାପ୍ତ ହେଇଗଲେ? ଯେଉଁ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯୋଗୀ ଋଷିମାନେ ଅହରହ ରହି ତପସ୍ୟା କରୁଛନ୍ତି, କିଏ କେଉଁ ପାହାଡ଼ ଗୁମ୍ଫା ପର୍ବତରେ, କେଉଁ ହିମାଳୟରେ, କ'ଣ ନାହିଁ କେଉଁଠି କିଏ ଯାଇ କ'ଣ କରୁଛନ୍ତି, ତପସ୍ୟା କରୁଛନ୍ତି। ଇଏ ଗୁଆଳିଆମାନେ ସାଧାରଣତଃ ଗୁଆଳି ସ୍ତ୍ରୀ ଲୋକ ଯିଏ ଗୋମାତାର ସେବା କରିବା କଥା, ଯାହାର ତାଙ୍କର ଏଇ ଧନ୍ଦା, ସେମାନେ କେମିତି କ'ଣ ଭଗବାନଙ୍କୁ ପ୍ରାପ୍ତ ହେଲେ? ନା କେଉଁଠି ସାଧନା କଲେ, ନା କେଉଁଠି ଜ୍ଞାନ ଅର୍ଜନ କଲେ, ନା କାହାର ଶିଷ୍ୟ ହେଲେ, କୌଣସି ମନ୍ତ୍ର ଜପିଲେ, କୌଣସି ମାଳା ଜପିଲେ, କ'ଣ ପାଇଁ? କେବଳ ଭଗବାନଙ୍କୁ ଶୁଦ୍ଧ ଭକ୍ତି, ଭଗବାନଙ୍କୁ ଭଲ ପାଇଲେ। କେବଳ ଭଗବାନଙ୍କୁ କ'ଣ କଲେ, ଶୁଦ୍ଧ ଭକ୍ତି ଏବଂ ଭଗବାନଙ୍କୁ କେବଳ ଭଲ ପାଇଲେ, ତାଙ୍କୁ ସ୍ମରଣ କଲେ, ଅହରହ ଭଗବାନଙ୍କୁ ସ୍ମରଣ କଲେ। ଆପଣ ଯେତେବେଳେ ଭାଗବତ ପଢ଼ିଥିଲେ, ଯେତେବେଳେ ଗୋପୀମାନେ ଦହି ମନ୍ଥନ କରୁଥିଲେ, ସେତେବେଳେ ମଧ୍ୟ ଭଗବାନଙ୍କ ନାମକୁ ସ୍ମରଣ କରୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋପୀମାନେ ଭଗବାନଙ୍କୁ କୌଣସି ଗୋଟେ କ୍ଷଣ ମଧ୍ୟରେ ଭଗବାନଙ୍କୁ ଭୁଲନ୍ତିନି। ଆମେ ଗତ ଅଧ୍ୟାୟରେ ପଢ଼ିଥିଲୁ ନା, କେବଳ ସ୍ମରଣ, ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣ। ଏଇ ଯେଉଁ ସ୍ମରଣ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଭକ୍ତି। ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ, ଯେଉଁ ଥାଆନ୍ତୁ ମଧ୍ୟ ଆପଣ ଭଗବାନଙ୍କୁ ସ୍ମରଣ କରିପାରିବେ। ତ ବୃନ୍ଦାବନରେ ଗୋପୀମାନଙ୍କ ଅବସ୍ଥା ସେଇ ଥିଲା, କେବଳ ଭଗବାନଙ୍କୁ ସ୍ମରଣ କରୁଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କାର୍ଯ୍ୟରେ। ଭଗବାନ ବିନା ସେ କିଛି କରୁନଥିଲେ। ନା କୌଣସି ସାଧନା ଥିଲା, ନା କୌଣସି ଯୋଗ କରୁଥିଲେ, ନା କେଉଁଠି ଆସନ କରୁଥିଲେ, ନା କେଉଁଠି ପ୍ରାଣାୟାମ କରୁଥିଲେ, କ'ଣ କରୁଥିଲେ?
କିଛି କିଛି ତ କରୁନଥିଲେ। ଆଚ୍ଛା, ଗୋଟେ କଥା କରନ୍ତୁ, ଦାସିଆ ପରି କ'ଣ କରୁଥିଲା କୁହନ୍ତୁ? ବନ୍ଧୁ ମହାନ୍ତି କ'ଣ କରୁଥିଲା? କ'ଣ ଯୋଗ ସାଧନା କରୁଥିଲେ ନା କୋଉଠି ସେ ଶାସ୍ତ୍ର ଅଧ୍ୟୟନ କରୁଥିଲେ? ତ ସେମାନେ କେମିତି ଭଗବାନଙ୍କୁ ପ୍ରାପ୍ତ କରିଗଲେ? ହଁ, ଦାସିଆ ବାରୁ ନଡ଼ିଆକୁ ଭଗବାନ ନେଇଗଲେ। ବନ୍ଧୁ ମହାନ୍ତିକୁ ମହାପ୍ରସାଦ, ଯେଉଁ ଥାଳି, ରତ୍ନ ସିଂହାସନ ଥାଳି ଆସି ମାକୁ ପ୍ରସାଦ ଦେଇଦେଲେ ମହାପ୍ରଭୁ ଜଗନ୍ନାଥ। କେମିତି ଏସବୁ କୃପା କେମିତି ହେଲା? କେବଳ ଭାବ, କେବଳ ଭକ୍ତି, ଯାହାକୁ ଭଗବାନ କହୁଛନ୍ତି ଅନନ୍ୟ ଭକ୍ତି। କେବଳ ଅନ୍ୟ ନା ଅନ୍ୟ ଅର୍ଥ ହେଉଛି ତୋ ବିନା ପ୍ରଭୁ ମୋର କେହି ନାହିଁ, ତୁ ହିଁ ମୋର ଇହ କାଳ ପରଦେବତା ଦେବତା, ତୋ ଛଡ଼ା ମୁଁ କାହାକୁ ହିଁ ଜାଣେ ନା, ତୋ ଛଡ଼ା ମୁଁ ମାନେ ବୃନ୍ଦାବନରେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ଛଡ଼ା ସେ କାହାକୁ ପୂଜା କରନ୍ତିନି, କିଛି ଜାଣନ୍ତିନି, ସେ ଝାଡ଼ ଫୁଙ୍କ କିଛି ଶୁଣିବାରେ ନାହିଁ। କେବଳ ଭଗବାନ କୃଷ୍ଣ ଏବଂ କହ୍ନୁଆ, ଏ କହ୍ନୁଆ ତାଙ୍କ ପାଇଁ ପ୍ରିୟ, କହ୍ନେଇଆ ଇଏ ହେଉଛି ପ୍ରିୟ। ତେଣୁ ଭଗବାନ ଏଠି ମଧ୍ୟ ସେଇଟା କହୁଛନ୍ତି। ଦେଖନ୍ତୁ, କୌଣସି ଜ୍ଞାନ କଥା କହିଲେନି, କୌଣସି ଯୋଗ ସାଧନା ଭଗବାନ କହୁନାହାନ୍ତି, କେବଳ କହୁଛନ୍ତି ଅନନ୍ୟ ଭାବ, ଅନନ୍ୟ ଭକ୍ତିରେ ହିଁ ଆପଣ ଈଶ୍ୱର ପ୍ରାପ୍ତି ହେଇପାରିବ। ତାପରେ ଖାସ କରି କଳିଯୁଗ କଥା ତ ଆହୁରି କଥା ନ କହିଲେ ସରେ। କଳିଯୁଗରେ ଆପଣ କି ସାଧନା କରିବେ? କଳିଯୁଗରେ ଆପଣ କ'ଣ ସାଧନା କରିବେ? ଗୋଟାଏ ବେଳା ଯଦି ନ ଖାଇବେ, ଆର ବେଳା ଝାଉଁଳିକି ମୁଣ୍ଡ ବୁଲେଇକି ପଡ଼ିବେ, ଗୋଟାଏ ଦିନ ଉପବାସ କରିପାରିବେନି। ଏବଂ କି ସାଧନା କରିବେ? କେଉଁ ଜଙ୍ଗଲ ଅଛି ନା ପାହାଡ଼ ଆପଣ ଯାଇକି ବସି ଭଗବାନ ହରିନାମ ତପସ୍ୟା କରିବେ, ଜପ କରିବେ? କେତେ ମାଳ ତପସ୍ୟା କରିବେ? କେତେ ସାଧନା ଭଗବାନଙ୍କୁ ପ୍ରାପ୍ତ? ତେଣୁକରି କଳିଯୁଗରେ ହେଉଛି ସର୍ବଶ୍ରେଷ୍ଠ ମାର୍ଗ ହେଉଛି କେବଳ ହରିନାମ ସଂକୀର୍ତ୍ତନ ଈଶ୍ୱର ପ୍ରାପ୍ତି ଏବଂ ଭଗବାନଙ୍କ ଅନନ୍ୟ ଭାବ, ଅନନ୍ୟ ଭକ୍ତିରେ ହିଁ ଈଶ୍ୱର ପ୍ରାପ୍ତି। ତା ଛଡ଼ା ଅନ୍ୟ କିଛି ମାର୍ଗ ନାହିଁ। ଏଠି ଭଗବାନ ସେ କହୁଛନ୍ତି କେବଳ ଅନନ୍ୟ ଭକ୍ତି ଦ୍ୱାରା ଯଦିଓ ସେ ତାଙ୍କ ଧାମରେ ଥାନ୍ତି, ତଥାପି ସେ ସର୍ବ ବ୍ୟାପକ ଅଟନ୍ତି ଏବଂ ସମସ୍ତ ପଦାର୍ଥ ତାଙ୍କଠାରେ ହିଁ ରହିଛି। ଭଗବାନ ଅତ୍ର ତତ୍ର ସର୍ବତ୍ର ବି ବିଦ୍ୟମାନ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜିନିଷରେ ମଧ୍ୟ ସେ ଅଛନ୍ତି। ଯେମିତି ଶ୍ଲୋକ କହୁଥିଲି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ଯୋ ମାଂ ପଶ୍ୟତି ସର୍ବ, ଯିଏ ମୋତେ ସବୁଠାରେ ଦେଖେ ଏବଂ ସମସ୍ତଙ୍କ ଭିତରେ ମୋତେ ହିଁ ଦେଖେ, ନା ସିଏ ମୋଠୁ ଅଲଗା ହୁଏ ନା ମୁଁ ତାଠୁ ଅଲଗା ହୁଏ। ତସ୍ୟ ହଂ ନ ପ୍ରଣଶ୍ୟତି ସ ଚ ମେ ନ ପ୍ରଣଶ୍ୟତି। ନା ସିଏ ମୋଠୁ ଅଲଗା ହୁଏ ନା ମୁଁ ତାଠୁ ଅଲଗା ହୁଏ। ତ ପରସ୍ପର ପୁରା କ'ଣ ମାନେ ପୁରା ଫେବିକଲ ଅଠା। ଭକ୍ତ ମାନେ ଭଗବାନ ହେଉଛନ୍ତି ପୁରା ଫେବିକଲ ଅଠା, କେହି କାହାକୁ ପରସ୍ପର ଛାଡ଼ିବାକୁ ନାରାଜ। ତେଣୁକରି ଆମର ଯଦି ସେଇ ଭାବ ଆସିବ, ଆମେ ସେଇ ସ୍ତରରେ ପହଞ୍ଚି ପାରିବା, ଆମର ଭାବକୁ ନେଇ ସେଇ ସ୍ଥାନରେ ପହଞ୍ଚି ପାରିବା, ତେବେ ଆମକୁ କୌଣସି ସାଧନାର ଆବଶ୍ୟକତା ନାହିଁ। କେବଳ ଭଗବାନଙ୍କ ଭାବରେ ଭକ୍ତିରେ ହିଁ ଏ ଜନ୍ମରେ ମଧ୍ୟ ଈଶ୍ୱର ପ୍ରାପ୍ତି ନିଶ୍ଚିତ ହେବ। ଈଶ୍ୱର ପ୍ରାପ୍ତିର ଅର୍ଥ ଆପଣଙ୍କୁ ଆଉ ଟିକେ ଭଲ ବୁଝନ୍ତୁ। ଅର୍ଥ ହେଉଛି ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କରିବା, ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କରିବା ଏବଂ ଭଗବାନଙ୍କର ସେବା ପ୍ରାପ୍ତ ହେବା, ଅହରହ ତାଙ୍କର ସେବା ମିଳିବା ଏବଂ ଭଗବାନଙ୍କ ଅହରହ ତାଙ୍କୁ ସ୍ମରଣ କରିବା, ତାଙ୍କ ନାମ କୀର୍ତ୍ତନ କରିବା, ଇଏ ହେଉଛି ଈଶ୍ୱର ପ୍ରାପ୍ତି ବା ଭଗବତ ପ୍ରାପ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 23କୁ ଯିବା। ଯତ୍ର କାଳେ ତୁ ନ ବୃତ୍ତି ଆବୃତ୍ତିଂ ଚୈବ ଯୋଗିନಂ ପ୍ରୟାତ ଯାନ୍ତି तं କାଳଂ ବକ୍ଷ୍ୟାମି ଭରତ ଶ୍ରବହಂ। ଯତ୍ର କାଳେ ତୁ ନ ବୃତ୍ତିಂ ଆବୃତ୍ତିଂ ନୈବ ଚୈବ ଯୋଗିନಂ ପ୍ରୟାତ ଯାନ୍ତି ତେ କାଳଂ ବକ୍ଷ୍ୟାମି ଭରତ ଶ୍ରବମ୍। ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ମୁଁ ତୁମକୁ ବିଭିନ୍ନ କାଳ, କାଳ ଅର୍ଥ ହେଉଛି ସମୟ, ତଥା କଥା କହିବି, ଯେଉଁ ସମୟରେ ଏ ପୃଥିବୀରୁ ବିଦାୟ ନେଲେ ବ୍ୟକ୍ତି ପ୍ରତ୍ୟାବର୍ତ୍ତନ କରିବା କିମ୍ବା ପ୍ରତ୍ୟାବର୍ତ୍ତନ କରିବ ନାହିଁ। ଏଠି ଭଗବାନ କହୁଛନ୍ତି ଯାହାର ଅନ୍ତିମ ସମୟ ଆସିବ ବା ପ୍ରୟାଣ କାଳ ସମୟ ଆସିବ, କେଉଁ ସମୟରେ ଦେହ ଛାଡ଼ିଲେ, କେଉଁ ସମୟରେ କ'ଣ କଲେ ଶରୀର ମୃତ୍ୟୁ ହେଲେ ଏବଂ ଜୀବ ଆଉ ସଂସାରକୁ ଫେରେ ନା, ମୁଖ୍ୟ ପଥରେ ଚାଲିଯାଏ। ଏଇଟା ବର୍ତ୍ତମାନ ଅର୍ଜୁନକୁ ଭଗବାନ କହିବେ ଏ ଶ୍ଲୋକରେ। ବର୍ତ୍ତମାନ ମୁଁ ତୁମକୁ ବିଭିନ୍ନ କାଳ, ବିଭିନ୍ନ କାଳ ଅର୍ଥ ବିଭିନ୍ନ ସମୟ। ଆମର ମାସରେ ଦୁଇଟା ପକ୍ଷ, ଗୋଟେ ଶୁକ୍ଳ ପକ୍ଷ ଆଉ ଗୋଟେ କୃଷ୍ଣ ପକ୍ଷ। ତେଣୁ କେଉଁ ପକ୍ଷରେ ଗଲେ ଆମକୁ ମୁଖ୍ୟ ହେବ, ସେ ପକ୍ଷ ପୁଣି ଦେଖନ୍ତି। ଯଦି ସାଧନା ସେଇ ସ୍ତରରେ ଥିବ, ଆପଣ ସେଇ ସମୟରେ ହିଁ ଯିବେ। ଯଦି ଗୋଟେ ପାପୀ ଲୋକ ଯଦି ସାରା ଜୀବନ ପାପ କରିଛି, ଯଦି ସେଇ ସମୟରେ କାଳରେ ପଡ଼ିଲା, ତା ମାନେ ବୁଝିବା ନାହିଁ ଯେ ଇଏ ସେଇ ମୁଖ୍ୟ ପଥରେ ପଳେଇଲା ସେଇ ଗତିରେ। ତେଣୁକରି ସେ କଥା ନୁହେଁ।
ତେଣୁକରି ଯଦି ସେମିତି ହେବ, ଆମେ ତ କ'ଣ କାମ କରିବା, ଜାଣି ଶୁଣି ଜଣକୁ ସେଇ ସମୟରେ ମାରିଦେବା, ତାହେଲେ ସିଏ ବି ପଳେଇବ ସିଏ। ତେଣୁକରି ଆମର ସାଧନା ସ୍ତରକୁ ସେ ଉଚ୍ଚ ସ୍ତରକୁ ନେଇ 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 ଗଲେ ଏବଂ ଆମର ସେଇ ସମୟରେ ହିଁ, ସେଇ ଉପଯୁକ୍ତ ସମୟରେ ଆମର ଏ ଦେହ ଛାଡ଼ିବ, ଯାହାକି ଭଗବାନଙ୍କ ପାଖରେ ନିତ୍ୟ ଲୀଳାକୁ ପ୍ରବେଶ କରିବା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 24କୁ ଯିବା। ଅଗ୍ନିଜ୍ୟୋତିରହ ଶୁକ୍ଲ ଷଡ଼ମାସା ଉତ୍ତରାୟଣಂ ଯତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମୋ ବିଦୋ ଜନଃ। ଅଗ୍ନିଜ୍ୟୋତିରହಂ ଶୁକ୍ଲଃ ଷଡ଼ମାସା ଉତ୍ତରାୟଣଃ ଯତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମୋ ବିଦୋ ଜନଃ। ଯେଉଁମାନେ ପରମ ବ୍ରହ୍ମକୁ ଜାଣନ୍ତି ବା ବ୍ରହ୍ମବିଦ, ସେମାନେ ଶୁକ୍ଳ ପକ୍ଷରେ ଏବଂ ଅଗ୍ନି ଦେବତାଙ୍କ ପ୍ରଭାବ କାଳରେ ଶୁଭ ମୁହୂର୍ତ୍ତରେ ଆଲୋକରେ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କାଳରେ 6 ମାସ ମଧ୍ୟରେ କ'ଣ ଇହ ଜଗରୁ ବିଦାୟ ନିଅନ୍ତି। ଇଏ ବହୁତ ଗୂଢ଼ ରହସ୍ୟ କଥା। ଆମେ ସେ ସାଧନା ସ୍ତରରେ ପହଞ୍ଚି ପାରିଲେ ନାହିଁ, ସେ ସମୟକୁ ଅପେକ୍ଷା କରିବା ଇଏ ମଧ୍ୟ ଇଏ ବହୁତ କଠିନ କଥା। ଇଏ କେବଳ ଯେଉଁମାନେ ଯୋଗରତ, ସାଧନାରତ, ସେମାନେ ସେହି ସମୟରେ ହିଁ ମଧ୍ୟ ଆପଣ ତାଙ୍କ ଶରୀରକୁ ଛାଡ଼। ବହୁତ ସାଧୁସନ୍ଥ ଅଛନ୍ତି, କହିକି ତାଙ୍କର ଶରୀର ଛାଡ଼ନ୍ତି ଯେ ଅମୁକ ଦିନ ମୁଁ ମରିଯିବି, ଅମୁକ ସମୟରେ, ଅମୁକ ଦିନ, ଅମୁକ ଡେଟ୍ରେ ମୁଁ ମରିବି। କାହିଁକିନା ସିଏ ତାଙ୍କ ଗ୍ରହ ନକ୍ଷତ୍ର ସେଇଭଳି ଭାବରେ କାଲକୁଲେସନ୍ ରଖନ୍ତି ଏବଂ ତାଙ୍କର ଯୋଗ ସାଧନା ବଳରେ ସିଏ କ'ଣ କରନ୍ତି, ଶରୀରକୁ ତ୍ୟାଗ କରିଦିଅନ୍ତି, ଯାହାକି ତାଙ୍କର ପ୍ରକୃତ ସମୟରେ। ଦେଖନ୍ତୁ ଭୀଷ୍ମଦେବ, ଦେଖନ୍ତୁ ଆମେ ଯଦି ଭୀଷ୍ମଦେବକୁ ନେବା, ତାଙ୍କୁ ଯେତେବେଳେ ଶରାଘାତ ହେଲା, ସେ ଶରାଘାତରେ ପଡ଼ିକି 6 ମାସ ପର୍ଯ୍ୟନ୍ତ ଅପେକ୍ଷା କଲେ, ସେତେବେଳେ ତାଙ୍କର ଉତ୍ତରାୟଣ ସମୟ ଆସିବ, ଯେଉଁ ସମୟରେ ସେ ଗଲେ କ'ଣ କରିବେ, ମୋକ୍ଷ ପଥ ପାଇବେ। ତ ଆମ ପାଖରେ ସେ ସକ୍ଷମ ଅଛି, ଆମେ ରହିପାରିବା ନା? ସେ ସାଧନା ଆମ ପାଖରେ ଅଛି ନା? ସେ ଯେମିତି ଭୀଷ୍ମକୁ ଇଚ୍ଛାମୃତ ବର ମିଳିଥିଲା, ଆମେ ବା ବର୍ତ୍ତମାନ ଚାଲି ଯାଉଥାଉ, କେଉଁ ମୁହୂର୍ତ୍ତରେ ମରିବା କି ଠିକ୍ ନାହିଁ। ରାସ୍ତାରେ ଯାଉଛୁ, କେଉଁ ମୁହୂର୍ତ୍ତରେ ଗାଡ଼ି ବାଡ଼େଇ ହେବ, କେଉଁ ମୁହୂର୍ତ୍ତରେ ଶରୀର ଛାଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଏ ସାଧନା ସ୍ତରରେ ଆମେ ପହଞ୍ଚିବାନି। ଭଗବାନ କହୁଛନ୍ତି ଅର୍ଜୁନକୁ, ଠିକ୍ ଅଛି, କିନ୍ତୁ ଆମେ ସାଧାରଣ ଲୋକ, କଳିଯୁଗର ମାନବ, ଏ ସ୍ତରରେ ପହଞ୍ଚି ପାରିବା ନାହିଁ। ଭଗବାନ କ'ଣ କହୁଛନ୍ତି? ଯେଉଁମାନେ ପରମ ବ୍ରହ୍ମକୁ ଜାଣନ୍ତି। ଦେଖନ୍ତୁ, ଗୋଟେ ପଏଣ୍ଟ ରଖିଲେ, ଗୋଟେ କ୍ଲଜ୍ ରଖିଲେ, ଏଇଟା ସମସ୍ତ ପାଇଁ ଭଗବାନ ଆଲାଉ କଲେଣି। ଯଦି ସମସ୍ତେ ଆଲାଉ ହେଇଯାନ୍ତେ, ଯଦି ଜଣେ ଗୋଟେ ବମ୍ ପଡ଼ିଲା, କୋଟି କୋଟି ଟଙ୍କା ପଡ଼ିଲେ, ସମସ୍ତେ କ'ଣ ମୋକ୍ଷ ପାଇଯିବେ? ସେମିତି ନୁହେଁ। ତେଣୁକି ଯେଉଁମାନେ ପରମ ବ୍ରହ୍ମକୁ ଜାଣନ୍ତି ବା ଯେଉଁମାନେ ଭଗବାନଙ୍କର ଭକ୍ତ, ଇଏ କେବଳ ତାଙ୍କ ପାଇଁ ଏଇଟା ହେଉଛି ଉପଯୁକ୍ତ। ଯେଉଁମାନେ ପରମ ବ୍ରହ୍ମକୁ ଜାଣନ୍ତି ବା ବ୍ରହ୍ମବିଦ, ବ୍ରହ୍ମ ତ ହେଉଛି ଯିଏ ଈଶ୍ୱରକୁ ଜାଣିବ, ସେ ହେଉଛି ବ୍ରହ୍ମ। ସେମାନେ ଶୁକ୍ଳ ପକ୍ଷରେ, ଯେମିତି କହିଲି ମାସରେ ଦୁଇଟି ପକ୍ଷ, ଗୋଟେ ହେଉଛି ଶୁକ୍ଳ ପକ୍ଷ ଆଉ ଗୋଟେ କୃଷ୍ଣ ପକ୍ଷ। ଶୁକ୍ଳ ପକ୍ଷରେ ଯିବେ ଏବଂ ଅଗ୍ନି ଦେବତାଙ୍କର ପ୍ରଭାବ କାଳରେ ଶୁଭ ମୁହୂର୍ତ୍ତ ହେଇଥିବ ଏବଂ ଆଲୋକ ସମୟ ହେଇଥିବ, ସୂର୍ଯ୍ୟଙ୍କର ଉତ୍ତରାୟଣ ସମୟ ହେଇଥିବ, ଗତିକାଳ 6 ମାସ ମଧ୍ୟରେ ଇହ ଜଗତରୁ ବିଦାୟ ନେଲେ ସେ ମୋକ୍ଷ ପଥରେ ଗଲେ ବୋଲି ଧରାଯାଏ। ତ ଇଏ ସାରି ସବୁ ଯାକ କ୍ଲଜ୍ ଆମେ କେବେ ପୂର୍ଣ୍ଣ କରିପାରିବା ନାହିଁ। ଇଏ ଗୋଟେ ସାଧାରଣ ପାଖରେ, ଗୋଟେ ଆମ ଭଳି ଗୋଟେ ସଂସାର ବ୍ୟକ୍ତି ପାଖରେ ସେ ସାଧନା ଆମର ନାହିଁ, ସେଇ ସ୍ତରରେ ଆମେ ପହଞ୍ଚି ପାରିବା ନାହିଁ। କିନ୍ତୁ ସହଜ ମାର୍ଗ ହେଉଛି ଭଗବାନଙ୍କର ନାମକୁ ଆମେ ସ୍ମରଣ କରି ଚାଲିବା। ଯେତେବେଳେ କ'ଣ କରିବା, ଭଗବାନଙ୍କୁ ଦୁଇ ହାତ ଟେକି ଦ୍ରୌପଦୀ ଭଳିଆ ସମର୍ପଣ କରିବା। ପ୍ରଭୁ ତୁ ହିଁ ଆମକୁ ରକ୍ଷା କର, ତୁ କେଉଁ କାଳରେ ନେଉଛୁ, କେଉଁ ସୂର୍ଯ୍ୟଙ୍କର ଉତ୍ତରାୟଣ ନେଉଛୁ, କେଉଁ ପକ୍ଷରେ, ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ, ଆରେ ସବୁ ଚାବିକାଠି ତା ହାତରେ। ଏ ସବୁ ଯାକ ଚାବିକାଠି ତାହା ପରେ ଯେତେବେଳେ ସେ ଚାବି ମୋଡ଼ିବ, ସେ ଗ୍ରହ ନକ୍ଷତ୍ର ସବୁ ବୁଲିବେ। ଯାହାର ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଆଲୋକ ପ୍ରଦାନ କରନ୍ତି, ବାୟୁ ପ୍ରଭାବ ହୁଏ ଏବଂ ସବୁ ଯେ ଗ୍ରହ ନକ୍ଷତ୍ର ଯାହାର ଇଚ୍ଛାରେ ଇଙ୍ଗିତରେ କ'ଣ ପରିଚାଳନା, ତା ପାଖରେ ଏସବୁ କ'ଣ କିଛି ଆବଶ୍ୟକତା ନାହିଁ। ତେଣୁକରି ଯଦି ଭଗବାନ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଥିବା, ତେଣୁକରି ଏ ଗ୍ରହ ନକ୍ଷତ୍ର, ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଉତ୍ତରାୟଣ, ଏ ସ୍ଥିତି କ'ଣ କରିବେ, ଇଏ ସାଧାରଣ ଭକ୍ତମାନେ ଆକୁ କେବେ ମାନନ୍ତି ନାହିଁ, କେବଳ ଭଗବାନଙ୍କୁ ସମର୍ପିତ ହେଇଯାଆନ୍ତି। ସେ ହିଁ ତାଙ୍କର ରକ୍ଷାକର୍ତ୍ତା, ସେ ହିଁ ତାଙ୍କର ପରେ ମଧ୍ୟ। ତେଣୁକରି ଇଏ ହେଉଛି ଶ୍ଲୋକ ସଂଖ୍ୟା 24 କଥା। ତେବେ ଚାଲନ୍ତୁ 25କୁ ପଳେଇବା। ଏଇଠି ଆମର ଆଜିର କାର୍ଯ୍ୟକ୍ରମ ବିରାମ ଦେବା। ଧୂମେ ରାତ୍ରିସ୍ତଥା କୃଷ୍ଣ ଷଡ଼ମାସା ଦକ୍ଷିଣାୟନଃ ତତ୍ର ଚନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତି। ଧୂମେ ରାତ୍ରିସ୍ତଥା କୃଷ୍ଣଃ ଷଡ଼ମାସ ଦକ୍ଷିଣାୟନମ୍ ତତ୍ର ଚନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଯେଉଁ ଯୋଗୀ, ଏ ଯାହା କଥା ମୁଁ ଆଲୋଚନା କରୁଥିଲି, ଏ ଯୋଗ ସାଧାରଣ ଲୋକମାନଙ୍କ ପାଇଁ ଇଏ ଠିକ୍ ସୁହାଇବ। ଯେଉଁ ଯୋଗୀ ଧୂମ ରାତ୍ରି କୃଷ୍ଣପକ୍ଷ କିମ୍ବା ସୂର୍ଯ୍ୟଙ୍କର ଦକ୍ଷିଣାୟ ଗତି କାଳରେ ଇହଲୋକ ତ୍ୟାଗ କରେ କିମ୍ବା ସେ ଚନ୍ଦ୍ରଲୋକ ପ୍ରାପ୍ତ ହୁଏ, ସେ ପୁନଶ୍ଚ ଏ ମର୍ତ୍ତ୍ୟଲୋକକୁ ପ୍ରତ୍ୟାବର୍ତ୍ତନ କରେ। ତାର ମୋକ୍ଷ ପଥରେ ଯାଏନି। ପୁଣି ମଧ୍ୟ କ'ଣ କରେ? ଯାହା ସୁଖ ଅର୍ଜନ କରିଥିବ, ଯାହା କିଛି ସାଧନା ଥିବ ଏବଂ ଯାହା କର୍ମଫଳ କରିଥିବ, ଧର୍ମ ଅର୍ଜନ କରିଥିବ, ସୁଖ ଅର୍ଜନ କରିବ, ସ୍ୱର୍ଗ ପ୍ରାପ୍ତି ହେବ। ଯେତେବେଳେ ତାର ବାଲାନ୍ସ ଯଦି ବ୍ୟାଙ୍କରୁ ବାଲାନ୍ସ ହେଲେ ATM ପଡ଼ିଲେ ଆଉ ପଇସା ବାହାରେ ନାହିଁ, ସେଇଭଳି ଭାବରେ ତାର ଏଥିରେ ସମସ୍ତ ପୁଣ୍ୟ କ୍ଷୟ ହେବ, ପୁଣି ମର୍ତ୍ତ୍ୟଲୋକକୁ ଫେରି ଆସିବ। ଏଠି ଭଗବାନ କହୁଛନ୍ତି ଯେ ଏଇଟା ଭାଗବତରେ ସ୍ପଷ୍ଟ ବର୍ଣ୍ଣନା ଅଛି ଯେ ଯେଉଁ ଲୋକମାନେ ଇହଲୋକରେ ଅତି ଦକ୍ଷ କର୍ମୀ ହୋଇଥାନ୍ତି ଏବଂ ବେଦର କର୍ମକାଣ୍ଡକୁ ଅନୁସରଣ କରି ପଞ୍ଚଯଜ୍ଞ କରନ୍ତି, ସେମାନେ ମୃତ୍ୟୁ ପରେ ଚନ୍ଦ୍ରଲୋକକୁ ପ୍ରାପ୍ତ ହୁଅନ୍ତି। ସେମାନେ ମୃତ୍ୟୁ ପରେ ଚନ୍ଦ୍ରଲୋକକୁ ପ୍ରାପ୍ତ ହୁଅନ୍ତି। ଏଇ ଉନ୍ନତ ଜୀବାତ୍ମାଗଣ ଚନ୍ଦ୍ରଲୋକରେ ପ୍ରାୟ 10,000 ବର୍ଷ ପର୍ଯ୍ୟନ୍ତ ବାସ କରନ୍ତି ଏବଂ ତାପରେ ତାଙ୍କର ପୁଣ୍ୟ କ୍ଷୟ ପରେ ପୁଣି ସେ ମର୍ତ୍ତ୍ୟଲୋକକୁ ଫେରି ଆସନ୍ତି। ତ ଆମର ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ, ନା ଆମକୁ ଚନ୍ଦ୍ରଲୋକ ଦରକାର, ନା ଆମକୁ ସ୍ୱର୍ଗଲୋକ ଦରକାର, ଆମକୁ କେବଳ ଆପଣ ହିଁ ଦରକାର। ଯେମିତି ଅର୍ଜୁନ କେବଳ ମହାଭାରତ ଯୁଦ୍ଧରେ କ'ଣ କଲା, ଭଗବାନ ପ୍ରଭୁ ମୋତେ ଆପଣ ହିଁ ଦିଅନ୍ତୁ, ମୋତେ ଆପଣଙ୍କର ଅକ୍ଷୟଣୀ ସୈନ୍ୟ ଦରକାର ନାହିଁ, ମୋତେ କିଛି ଦରକାର ନାହିଁ, ଆପଣ ଖାଲି ମୋ ପାଖରେ ବସନ୍ତୁ, ମୋ ରଥରେ ଖାଲି ଆପଣ ବସନ୍ତୁ, ମୋର କିଛି ଦରକାର ନାହିଁ। କାହିଁକି? ଇଏ ଗୋଟା ହେଉଛି ଶରଣାଗତି ଭକ୍ତିର ଲକ୍ଷଣ। ସେ ଭଗବାନଙ୍କୁ କିଛି ମାଗେ ନାହିଁ, କେବଳ ଭଗବାନଙ୍କୁ ଭଗବାନ ହିଁ ମାଗେ। ପ୍ରଭୁ, ମୋତେ ଆପଣ ହିଁ ଦରକାର, ନା ମୋତେ ଚନ୍ଦ୍ରଲୋକ, ନା ମୋତେ ସୂର୍ଯ୍ୟଲୋକ, ନା ମୋତେ ଦେବଲୋକ, ନା ମୋତେ ବ୍ରହ୍ମଲୋକ, ନା ମୋତେ ରୁଦ୍ରଲୋକ, ଯେତେ ଲୋକ ଅଛନ୍ତି ମୋର କିଛି ଦରକାର ନାହିଁ, କେବଳ ଆପଣ ହିଁ ଦରକାର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। କେବଳ ମାମେକଂ ଶରଣଂ ବ୍ରଜ। ଗୀତାର ଶେଷ ଭଗବାନ କହିବେ, ହେ ଅର୍ଜୁନ, ତତେ ମୁଁ ଯାହା କହିଛି ସବୁ ଭୁଲିଯା। ଚନ୍ଦ୍ରଲୋକ କହି ତାକୁ ଭୁଲିଯା, ସୂର୍ଯ୍ୟଲୋକ ତାକୁ ଭୁଲିଯା, ଯେତେ ଲୋକ ଯେତେ ଜ୍ଞାନ ତତେ ଦେଇ ସବୁ ଭୁଲିଯା, କେବଳ ମାମେକଂ ଶରଣଂ ବ୍ରଜ। ଯେମିତି ଦାସିଆବାରୀ କଥା କହୁଥିଲି, ମାମେକଂ ଶରଣଂ ବ୍ରଜ, କିଛି ଦରକାର ନାହିଁ, କେବଳ ଭଗବାନଙ୍କୁ ଅନନ୍ୟ ଭାବରେ ଭକ୍ତି କରିବା, ଅନନ୍ୟ ଭାବରେ ପ୍ରେମ କରିବା, ଆଉ କିଛି ଦରକାର ହେବ ନାହିଁ। ତାପରେ ଆମେ ଏଇ କଳିଯୁଗର ମାନବ ଆମେ କରିପାରିବାନି। ବାରମ୍ବାର ସେ କଥା ଉଠଉଛି, ସକାଳୁ ସନ୍ଧ୍ୟା ଯାଏ କେବଳ ଛୁଆ ପିଲା ସଂସାର, କେମିତି ପଇସା ଇନକମ୍ କରିବା, କେମିତି ସଂସାର ପଇସା, ସେଇ ଚିନ୍ତାରେ ଅହରାତ୍ରି ଆମେ ବୁଡ଼ିକି ରହିଛୁ। ଏଠି ସାଧନା କେଉଁଠି ହେବ? କି ସାଧନା ଆମେ କରିବା? ତେଣୁକରି ଭଗବାନଙ୍କୁ ଯେଉଁ ଅବସ୍ଥାରେ ଥାଆନ୍ତୁ, ଯେଉଁ ଭଗବାନ ଆମକୁ ଯେଉଁ କର୍ମ ଦେଇଛନ୍ତି, ଆପଣ ସର୍ଭିସ୍ କରନ୍ତୁ, ବିଜନେସ୍ କରନ୍ତୁ, ଯାହା ବି କିଛି କରନ୍ତୁ, କେବଳ ଭଗବାନଙ୍କୁ ଭୁଲନ୍ତୁନି। କଥା ମାନେ ଜିଷ୍ଟ ସାର କଥା ହେଉଛି, ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତେ ତାଙ୍କର ଅଙ୍ଗସଙ୍ଗ ଲିଭାନ୍ତୁ, ତାଙ୍କୁ କେବେ ତାଙ୍କୁ ନିଜ ସ୍ମରଣରେ ରଖାନ୍ତୁ। ଆମେ ଯେଉଁ କଥା ଯେଉଁ ମାନେ ସଂସାରକୁ ସବୁବେଳେ ସ୍ମରଣ କରୁ, ଯଦି ଆମେ ଅଫିସରେ ଥାଉ, ମାନେ ମନ କେଉଁଠି ଘରେ ଥିବ, ଆଜି କ'ଣ ରୋଷେଇ କଲେ, ପିଲା କ'ଣ ଖାଇଲେ, କ'ଣ ପାଠ ପଢ଼ିଲେ, ସ୍ତ୍ରୀ ମୋର ଘରେ କ'ଣ କରୁଥିବ, ସେ କଥାରୁ ଟିକେ ଦୂରେଇ ରହି, ବିରତ ରହି ସେଇ ସମୟରେ କେବଳ ଭଗବାନଙ୍କ କଥା ହିଁ ସ୍ମରଣ କରନ୍ତୁ। ଇଏ ହେଉଛି ଆଜିକାର ଯେଉଁ ପାଞ୍ଚଟି ଶ୍ଲୋକ, ପାଞ୍ଚ ଶ୍ଲୋକର ଜିଷ୍ଟ, ଆଉ କିଛି ଆବଶ୍ୟକତା ନାହିଁ। ବହୁତ ଉଦାହରଣ, ଅନେକ ଉଦାହରଣ ଅଛନ୍ତି। ଆପଣ ଦିଅନ୍ତୁ, ଭକ୍ତ ସୁରଦାସ ନିଅନ୍ତୁ, ଭକ୍ତ ସୁରଦାସ ନିଅନ୍ତୁ, କ'ଣ ସାଧନା କରିଥିଲେ? ଅନ୍ଧ ଥିଲେ ଭକ୍ତ ସୁରଦାସ, ଅନ୍ଧ ଥିଲେ, କେବଳ ଭଗବାନଙ୍କର ଭଜନ ଗାଆନ୍ତି, କେବଳ ଭଗବାନଙ୍କର ଭଜନ ଛଡ଼ା ସେ କିଛି ଜାଣନ୍ତିନି। ତାଙ୍କୁ ତ ଦେଖାଯାଏନି, କ'ଣ ସାଧନା କରିବେ, କେଉଁଠି ବଣ ଜଙ୍ଗଲ ବୁଲିବେ। କେବଳ ଭଗବାନଙ୍କୁ ଭଜନ ଦ୍ୱାରା ମଧ୍ୟ ସିଏ କ'ଣ କଲେ, ଭଗବାନଙ୍କୁ ଭକ୍ତି କରିଥିଲେ। ଆପଣ ମୀରାବାଇକି ନିଅନ୍ତୁ ଏବଂ ମୀରାବାଇକି ନିଅନ୍ତୁ, ସିଏ କ'ଣ କରୁଥିଲେ? ସାଧନା କରୁଥିଲେ, କେବଳ ଭଗବାନଙ୍କୁ ଅନନ୍ୟ ଭାବେ ଭକ୍ତି କରୁଥିଲେ, ସାଧନା କରୁଥିଲେ। ସେ ହିଁ ସାଧନା।